ଜୟ ଶ୍ରୀରାମ, ଜୟ_ଜଗନ୍ନାଥ। ଗତକାଲିର ରାତି ମୋ ପାଇଁ ନିଶ୍ଚୟ ଗୋଟେ ଅଭୁଲା ରାତି ହେଇକି ରହିଯିବ, କାରଣ ରାତି ପାଇଗଲା, ପାକିସ୍ତାନ ଉପରେ ଭାରତୀୟ ସେନାର ଆକ୍ରମଣ ସରିଲାଣି। ଆଉ ନିଜକୁ ଜଣେ ଭାରତୀୟ ହିସାବରେ ଆଉ ଆମ ଦେଶର ସେନାବାହିନୀଙ୍କ ପାଇଁ ମୁଁ ନିଶ୍ଚୟ ଗର୍ବିତ କରିବି, ଆଉ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ମୋ ଛାତି ଆଜି କୁଣ୍ଢେ ମୋଟ। କାରଣ ଯେଉଁ ପାକିସ୍ତାନ ସବୁବେଳେ ପାଇଁ ଲୁଚି ଲୁଚିକି ଆମ ସେନା ଉପରେ, କେତେବେଳେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଥିଲା, କିନ୍ତୁ ପାକିସ୍ତାନର ଏଇ ଆକ୍ରମଣକୁ ନେଇକି ଭାରତ ସରକାର ଏକଦମ ଏମିତି ଷ୍ଟ୍ରାଇକ୍ କଲେ ଯେ ତା ସାତ ଜନ୍ମ ଯାଏଁ ପାକିସ୍ତାନ କେବେ ଭୁଲି ପାରିବନି। ଆଉ ପାକିସ୍ତାନ ଉପରେ ଗତକାଲିର ଆକ୍ରମଣକୁ ଦେଖି ପାକିସ୍ତାନର ଲୋକମାନେ ଯେତିକି ଦୁଃଖିତ ନାହାନ୍ତି, ଆମ ଦେଶର କିଛି ପାକିସ୍ତାନୀ ପ୍ରେମୀଙ୍କର ପଛପଟ ଭାରି ପୋଡ଼ାଜଳା ହେଉଛି। ତା ଭିତରୁ ଦେଖୁଥିବେ କି All India Muslim Personal Law Board, ତାଙ୍କର ଯେଉଁ ସଂସ୍ଥାଟି ଅଛି, ସେ ସକାଳୁ ଗୋଟେ ପ୍ରେସ୍ ମିଟ୍ ରିଲିଜ୍ କରିଦେଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି କି ଏଇ ଯେଉଁ ଘଟଣା ଘଟିଲା, ଆତଙ୍କବାଦୀମାନେ ମାରିଦେଇକି ପଳେଇଲେ, ଭାରତର ସିନ୍ଦୁର ଅପରେସନକୁ ସେ ସମର୍ଥନ କରୁଛନ୍ତି, ତା ସହିତ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ ହେଉଛି ସେଥିପାଇଁ ମଧ୍ୟ ଟିକେ ଭିତିରିଆ ଦୁଃଖ ଲାଗୁଛି। ସେଥିପାଇଁ ଯୁଦ୍ଧ ନ କରିକି ସମଝୋତା କରିବା ପାଇଁ ମଧ୍ୟ ସେ ଉପଦେଶ ଦେଇଛନ୍ତି। ମୁଁ ତ ଏତିକି କହିବି ଯେ All India Muslim Personal Law Board ଆଜି ଭାରି ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଯେତେବେଳେ ପାକିସ୍ତାନର ଆତଙ୍କବାଦୀମାନେ ଆମ ଦେଶରେ ପଶିକି 26 ଜଣ ନିରୀହ ଭାରତୀୟଙ୍କୁ ମାରିଦେଲେ, ସେତେବେଳେ All India Muslim Personal Law Board ତ କାହିଁ ଗୋଟେ ପ୍ରେସ୍ ରିଲିଜ୍ କରିକି ଏଇ ଯେଉଁ ଇସଲାମିକ କଟ୍ଟରପନ୍ଥୀ ଜିହାଦୀମାନଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିନଥିଲା? ସେମାନେ ଧର୍ମ ପଚାରିକି ମାରିଦେଇ ଗଲେ ନିଜକୁ ମୁସଲିମ କହିକି, କିନ୍ତୁ ସେତେବେଳେ କୋଉଠି ଶୋଇଥିଲ ତମେମାନେ? କେବଳ ଏ କଟୁଆ ନୁହଁ, ଆମ ଦେଶରେ ଅନେକ ସେକୁଲାର ଗୋଷ୍ଠୀ ବି ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଆସିକି ନିଜର ଜ୍ଞାନ ଦେବା ଆରମ୍ଭ କରିଦେଲେଣି। ଆଉ ଯେବେଠୁ ଅପରେସନ ସିନ୍ଦୁର 2 ଆରମ୍ଭ ହେଇଗଲାଣି, ସେବେଠୁ ସୋସିଆଲ ମିଡ଼ିଆରେ କିଛି ଜଣ ମହାନ ପଣ୍ଡିତ ଜ୍ଞାନୀ ଆସିକି ଯୁଦ୍ଧକୁ ନେଇକି ଅନେକ ଜ୍ଞାନ ଦେବାରେ ଲାଗିଛନ୍ତି। ଆଉ କହି ବୁଲୁଛନ୍ତି ଯୁଦ୍ଧ ହେଲେ କାହାର କିଛି ଲାଭ ହେବନି, କହିତେ ଗଲେ ସାଧାରଣ ଲୋକଙ୍କର ପ୍ରାଣ ଯିବ, ଧନ ଜୀବନ ନଷ୍ଟ ହେବ, ପ୍ରାଇସ୍ ବଢ଼ିଯିବ, ଦେଶର ଅର୍ଥନୀତି ବିଗିଡ଼ିଯିବ। ଆରେ ଭାଇ, ସେ ଜ୍ଞାନ ତମ ପାଖରେ ରଖ, ଦୟା କରିକି ତମ ଜ୍ଞାନ ରାଷ୍ଟ୍ର ହିତରେ ଦେବା ପାଇଁ ଆମେ ଚାହୁଁନୁ। ସେଥିପାଇଁ ତ ଆଜି ଭାରତ ସରକାର ଆମ ଦେଶରେ ଥିବା ଅନେକ ବାମପନ୍ଥୀ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ବନ୍ଦ କରିଦେଇଛନ୍ତି, କାରଣ ଏମାନଙ୍କ ଭିତରେ ରାଷ୍ଟ୍ରପ୍ରେମ କମ, ପାକିସ୍ତାନ ପ୍ରେମ ଟିକେ ଅଧିକ ଥିଲା। ତା ଭିତରୁ ଦ ୱେୟାର ମଧ୍ୟ, ସେ ବି ମଧ୍ୟ ଆଜି ବନ୍ଦ ହେଇଯାଇଛି, ତା ତାର କାଟିଦେଲେ ମୋଦିଜୀ। ଆଉ କିଛି ଜଣ ଜ୍ଞାନୀ ତ କହୁଛନ୍ତି କି ଏଇ ଯେଉଁ ପାକିସ୍ତାନ ଭାରତ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତା ଭିତରେ ସାଧାରଣ ଜନତାକୁ କାହିଁକି ଠେଲି ଦିଆଯାଉଛି? ମୁଁ ତ କହିବି ଏଇ କଥା କଥିତ ଜ୍ଞାନୀ ବାବା ଆଉ ମାତା ମାନେ ଜାଣି ରଖିବା ଦରକାର କି କୌଣସି ବି ସଭ୍ୟ ସମାଜ କେବେ ବି ଯୁଦ୍ଧ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ନିଜର ଅସ୍ତିତ୍ୱ, ନିଜର ସ୍ୱାଭିମାନ ଆଉ ନିଜ ରାଷ୍ଟ୍ରର ସୁରକ୍ଷା ପାଇଁ ବେଳେବେଳେ ଯୁଦ୍ଧ ନିହାତି ଆବଶ୍ୟକ। କାରଣ 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାଶ୍ମୀରଠୁ ଆରମ୍ଭ କରିକି ଦେଶର କୋଣ ଅନୁକୋଣରେ ଏଇ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କ ଦ୍ୱାରା ଆମ ଦେଶର କେତେ ନିରୀହ ଜନସାଧାରଣ ଆଉ କେତେ ସେନାବାହିନୀଙ୍କର ପ୍ରାଣ ଯାଇସାରିଲେଣି। ଆଉ ଏମିତି ଛୋଟ ଛୋଟ ଘଟଣା ସେମାନେ ବାରମ୍ବାର ଘଟାଉଥିବେ ଆଉ ଆମେମାନେ ସେମିତି ଚୁପଚାପ ଶୋଉଥିବା। ସେଥିପାଇଁ ତ ଗୋଟେ ବିରାଟ ପ୍ରଚଣ୍ଡ ପ୍ରହାର ଦରକାର, ଯାହା ଫଳରେ ସବୁଦିନ ପାଇଁ ଶତ୍ରୁ ସମାପ୍ତ ହେଇଯାଇଥିବେ ନା ତା ଶତ୍ରୁର ପ୍ରୟୋଜନରେ କୌଣସି ଚିନ୍ଦି ଆତଙ୍କବାଦୀମାନେ ଆମ ଦେଶ ଭିତରେ ପଶିକି ଆତଙ୍କବାଦୀ ହାମଲା କରିବା ପାଇଁ 100 ଥର ଭାବିବେ। ଆଉ କେତେ ଦିନ ଏମିତି ଆମ ଦେଶର ଯବାନମାନେ ସୀମା ପାଖରେ ରହିକି ଏଇ ଶତ୍ରୁ ଦେଶର ଆତଙ୍କବାଦୀମାନଙ୍କ ସହିତ ଏମିତି ଲଢୁଥିବେ ଲୁଚି ଲୁଚିକି? କେତେବେଳେ ସିଜ୍ ଫାୟାର ହେଉଛି ତ କେତେବେଳେ ଲୁଚିକି ପଳେଇ ଆସୁଛନ୍ତି, କେତେବେଳେ ଡିନାମାଇଟ୍ ଲଗେଇ ଦେଉଛନ୍ତି। ଏ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦୀମାନଙ୍କୁ, ଏ ଶତ୍ରୁ ଦେଶକୁ ନଷ୍ଟ କରିବା ପାଇଁ ହେଲେ ଗୋଟେ ପ୍ରଚଣ୍ଡ ପ୍ରହାରର ସହିତ ଏହିପରି ଭାବେ ମିଶନ ହେବା ଦରକାର, ଯେମିତି ଏବେ ସିନ୍ଦୁର ଷ୍ଟାର୍ଟ ହେଇଛି, ଆଉ ଯାହାଫଳରେ ନା ଏ ଶତ୍ରୁ ଦେଶ ଥିବ ନା ଆତଙ୍କବାଦୀ ହାମଲା ହେବ। ଆଉ ଆପଣ ନିଜେ ମଧ୍ୟ ହୃଦୟଙ୍ଗମ କରୁଥିବେ, ଏଇ ଆତଙ୍କବାଦୀମାନଙ୍କ ଲଢ଼େଇରେ ଆମ ଦେଶର କେତେ ଯେ ବୀର ଯବାନ ମାନେ ଶହୀଦ ହେଇସାରିଲେଣି, କିନ୍ତୁ ଆଜି ଯାଏଁ ଏ ଆତଙ୍କବାଦୀମାନଙ୍କର ମୂଳୋତ୍ପାଟନ ହେଇପାରି ନାହିଁ, ସମ୍ପୂର୍ଣ୍ଣ ଭାବେ ଏ ଆତଙ୍କବାଦୀମାନଙ୍କୁ ସମାପ୍ତ କରାଯାଇ ନାହିଁ। କାରଣ ଆମେ ଅହିଂସା ଆଉ ଶାନ୍ତିର ଦ୍ୱାହି ଦେଇକି ଏ ଆତଙ୍କବାଦୀଙ୍କ ବିରୁଦ୍ଧରେ କେବେ ବି ନିର୍ଣ୍ଣାୟକ ଲଢ଼େଇ ଲଢ଼ି ନାହାନ୍ତି, ଯାହାଫଳରେ ଆଜି ଯାଏ ଆତଙ୍କବାଦୀମାନେ ଆମ ଦେଶରେ କେତେବେଳେ କେତେବେଳେ ଆଟାକ୍ କରିକି ସେନାବାହିନୀ ହୁଅନ୍ତୁ କି ସାଧାରଣ ଲୋକମାନଙ୍କୁ ମାରି ଆସୁଥିଲେ। କିନ୍ତୁ ଏବେ ସମୟ ଆସିଛି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାର ଆଉ ଏ ଆତଙ୍କବାଦୀ ଗୋଷ୍ଠୀଙ୍କୁ ପାକିସ୍ତାନ ଭିତରେ ପଶିକି ସଫା କରିବାର। କେବଳ ବର୍ତ୍ତମାନ କଥା ନୁହଁ, ଆପଣ ରାମାୟଣ ସମୟର କଥା ଦେଖନ୍ତୁ, ମହାଭାରତ କଥା ବି ଦେଖନ୍ତୁ। କାରଣ ଏକ ବିରାଟ ଶାନ୍ତି କେବଳ ଏକ ଯୁଦ୍ଧର ପରିସମାପ୍ତି ପରେ ହିଁ ଆସିଥାଏ। କାରଣ ସେ ସମୟରେ ବି ମଧ୍ୟ ଯୁଦ୍ଧର ଭୟାବହତା ଜାଣିଥିବା ପ୍ରଭୁ ଶ୍ରୀକୃଷ୍ଣ ବି ମଧ୍ୟ ମହାଭାରତର ଯୁଦ୍ଧ ରୋକିବାକୁ ଅନେକ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଯୁଦ୍ଧ ପରେ ହିଁ ଅସଲି ଶାନ୍ତି ଫେରିଥିଲା। ବାସ୍ତବ କଥା ହେଲା, ଝଡ଼ ପରେ ହିଁ ଶାନ୍ତି ଫେରିବା ସମ୍ଭବ। ଯେଉଁମାନେ ଏ ଯୁଦ୍ଧ ବିରୁଦ୍ଧରେ, ସେମାନେ ଥରେ ସଦ୍ୟ ଯୌବନରେ ବିଧବା ପାଲଟି ଯାଇଥିବା ଆମ ଝିଅମାନଙ୍କର ଉଜୁଡ଼ା ସିନ୍ଥିକି ଦେଖନ୍ତୁ, ଆଉ ଥରେ ଭାବ, ଯଦି ତମମାନଙ୍କ ଘରେ କିଏ ଏହି ଅବସ୍ଥାରେ ଶିକାର ହେଇଥାନ୍ତା, ତେବେ ତମେ କ'ଣ ଏ ଯୁଦ୍ଧକୁ ନେଇ ଏଭଳି ଜ୍ଞାନ ବାଣ୍ଟିଥାନ୍ତ? ତେଣୁ ସରକାର ଯାହା କରୁଛନ୍ତି ଦେଶ ଓ ଲୋକମାନଙ୍କର ସୁରକ୍ଷା ପାଇଁ କରୁଛନ୍ତି। ଆଉ ଜଣେ ଜନସାଧାରଣ ହିସାବରେ, ଜଣେ ଭାରତର ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମ ସେନା ସହିତ ଛିଡ଼ା ହେବାର ଆଉ ଆମ ଦେଶର ବୀର ଯବାନମାନଙ୍କର ହୌସଲା ବଢ଼ାଇବାର। ଆଉ ଯେଉଁମାନେ ଆସି ଜ୍ଞାନ ବାଣ୍ଟୁଛନ୍ତି ଯୁଦ୍ଧ ହେଲେ ଏୟା କ୍ଷତି ହେବ, ସେୟା କ୍ଷତି ହେଇଯିବ, ଯଦି ଏତେ ଡର ପଶିଛି ତାହେଲେ ପାକିସ୍ତାନ ପଳେଇ ଯାଇପାର, ସେଠି ତମକୁ 72 ହୁର ପାଖକୁ ଯିବା ପାଇଁ ସୁବିଧା ହେବ। ଦୟାକରିକି ଏ ଭାରତ ମାତାର ବୀର ସନ୍ତାନମାନେ, ଯେଉଁମାନେ ନିଜ ପ୍ରାଣକୁ ବଳିଦାନ ଦେଇକି ଏ ପାକିସ୍ତାନ ବିରୁଦ୍ଧରେ, ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କ ପ୍ରୟୋଜନ।
ଉତ୍ତେଜନାରେ ମୋ ଦେଶରେ ପ୍ରତ୍ୟେକ ଥର କୋଉଠି ନା କୋଉଠି ହାମଲା ହେଉଛି ଆଉ ନିରୀହ ଲୋକ ଆଉ ଆମ ଯବାନମାନଙ୍କର ପ୍ରାଣ ଯାଉଛି। ସେଇ ଆତଙ୍କବାଦୀ ଗୋଷ୍ଠୀଙ୍କୁ ସବୁଦିନ ପାଇଁ ସମୂଳ ନାଶ କରିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଆମ ସେନା ଯେଉଁ ଲଢ଼େଇ ଲଢ଼ୁଛି, ଏମିତି ଜଣେ ପ୍ରଧାନମନ୍ତ୍ରୀକୁ ପାଇକି ମୁଁ ଗର୍ବିତ ବି ମଧ୍ୟ ରାଷ୍ଟ୍ର ହିତରେ ବିଜେପି ଭଳି ଗୋଟେ ପାର୍ଟିକୁ ସମର୍ଥନ କରିକି। କାରଣ ମୋ ଦେଶ ସେ କାଳ ବି ମଧ୍ୟ ଦେଖିଛି, ଯେଉଁ ସମୟରେ ଏ ଆତଙ୍କବାଦୀମାନେ ଆକ୍ରମଣ କରି ପଳାଉଥିଲେ, ଆମ ଦେଶର ପ୍ରଧାନମନ୍ତ୍ରୀ ଯାଇକି ପାକିସ୍ତାନରେ ଗୁହାରି କରୁଥିଲେ। କିନ୍ତୁ ଆଜି ସମୟ ବଦଳିଛି। ଏ ନୂଆ ଭାରତ ଘରେ ପଶିବ ଆଉ ମାରିବ ବି ମଧ୍ୟ, ଆଉ ତାହାର ପ୍ରମାଣ ଆମେ ଆଜି ନିଜ ଆଖିରେ ଦେଖୁଛନ୍ତି। ଆଉ ଯେଉଁମାନଙ୍କୁ ଏବେ ବି ପ୍ରମାଣ ଦରକାର, ଯାଇକି ଆପଣମାନେ ପାକିସ୍ତାନରେ ବସିକି ପ୍ରମାଣ ପାଇପାରିବେ। ଆଉ ଯଦି ଆପଣମାନେ ମୋ କଥାକୁ ସମର୍ଥନ କରୁଛନ୍ତି ଆଉ ଆମ ଭାରତୀୟ ସେନାର ଏ ପରାକ୍ରମକୁ ଆପଣମାନେ ଆହୁରି ମଜବୁତ କରିବା ପାଇଁ, ତାଙ୍କ ହୌସଲା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମ ଦେଶ ଭିତରେ ଥିବା ଏ ଗଦ୍ଦାରମାନଙ୍କୁ ଖୋଜିକି ବାହାର କରିବାର ଅଛି ଆଉ ସେମାନଙ୍କୁ ମୂଳୋତ୍ପାଟନ କରିବାର ଅଛି। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଜୟ ଶ୍ରୀରାମ।